ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ଇଚ୍ଛାଧୀନ ଓଡ଼ିଆର 2024 ବୋର୍ଡ଼ ପରୀକ୍ଷାରେ ସିଲାବସ୍ କ'ଣ ରହିଛି ଏବଂ କୋଶ୍ଚିନ୍ ପ୍ୟାଟର୍ନ କେମିତି 2024 ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନ ଆସିବ, ସେ ବିଷୟରେ ଆମେ କମ୍ପ୍ଲିଟଲି ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଯଦି CHSE learning hub ଚ୍ୟାନେଲକୁ ଯେଉଁ ପିଲାମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଦେଖ, ତମର ଅଛି ପୂର୍ଣ୍ଣ ସଂଖ୍ୟା 100, ସମୟ ହେଉଛି 3 ଘଣ୍ଟା। ପ୍ରଥମ ଏକକ ୟୁନିଟ୍ 1। ୟୁନିଟ୍ 1ରେ କ'ଣ ଅଛି ନା ପ୍ରାଚୀନ ମଧ୍ୟକାଳୀନ କବିତା, ପରଶୁରାମ ଭେଟ, ସରହ ସୁନ୍ଦରୀ, ଧୀରେ ରାଧା କର ଧରି, ଉଠ ନିଶି ପାହିଲା, ତାକୁ କିଏ ବୋଲୁଥାଇ ଗୋ। ହେଲା, ଏଇ ଯେଉଁ ପଦ୍ୟ ଅଛି ପ୍ରାଚୀନ ମଧ୍ୟକାଳୀନ କବିତା, ସେଥିରୁ କ'ଣ ହବ ନା ସେଥିରୁ ପାଞ୍ଚଟି MCQ ପ୍ରଶ୍ନ ଆସିବ। ହେଲା, ପାଞ୍ଚଟି MCQ ପ୍ରଶ୍ନ। ତମେ ଜାଣିଛ MCQ ପ୍ରଶ୍ନ କ'ଣ ନା ଚାରୋଟି ସମ୍ଭାବ୍ୟ ଉତ୍ତର ଥିବ, ତମେ କ'ଣ କରିବ? ସଠିକ ଗୋଟେ ଉତ୍ତର ତମେ ତାକୁ ବାଛିକରି ଠିକ ଉତ୍ତରଟା ବାଛି ଲେଖିବ। ଓକେ, ଅପସନ୍ ଚାରିଟା ଦେଇଥିବ, ଠିକ ଅପସନର ଉତ୍ତରକୁ ବାଛି ଲେଖିବ। ପାଞ୍ଚଟି MCQ ପ୍ରଶ୍ନ, ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ପାଞ୍ଚଟି MCQ ପ୍ରଶ୍ନ ମୂଲ୍ୟ ହେଉଛି 5 ମାର୍କ। ଓକେ, ତାପରେ ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତମେ ତିନୋଟିର ଉତ୍ତର ଗୋଟିଏ ବାକ୍ୟରେ ଦେବ। ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ତିନୋଟି ପ୍ରଶ୍ନ ମୂଲ୍ୟ ହେଉଛି 3 ମାର୍କ। ତାପରେ ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତିନିଟାରୁ ତମେ ଦୁଇଟି ପ୍ରଶ୍ନର ଉତ୍ତର ଦେବ। ହେଲା, ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ଦୁଇଟି ପ୍ରଶ୍ନ ମୂଲ୍ୟ ହେଉଛି 4 ମାର୍କ। ଏଇ ଯେଉଁ 2 ମାର୍କିଆ ପ୍ରଶ୍ନ ଉତ୍ତରକୁ ତମେ ଦୁଇଟି ବାକ୍ୟରେ ଲେଖିବ। ତାପରେ ଦୁଇଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତମେ ଗୋଟିଏ ପ୍ରଶ୍ନର ଉତ୍ତର ଦେବ। ହେଲା, ଯୋଉଟି ପ୍ରଶ୍ନର ଉତ୍ତର ହେଉଛି 3 ମାର୍କ, ହେଲା, ତାକୁ 30ଟି ଶବ୍ଦ ମଧ୍ୟରେ ଲେଖିବ। ଓକେ, ତାପରେ ଦିଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦିଟା ପଡ଼ିବ ନା ଲଙ୍ଗ କୋଶ୍ଚିନ୍। ଗୋଟିଏ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ 150ଟି ଶବ୍ଦ ମଧ୍ୟରେ। ହେଲା, ଯାହାର ନମ୍ବର ହେଉଛି 5 ନମ୍ବର। ଇଏ ସମୁଦାୟ ହେଇଗଲା 20 ନମ୍ବର। ଓକେ, ତାପରେ ଦେଖ, ସେକେଣ୍ଡ ୟୁନିଟ୍, ଦ୍ୱିତୀୟ ଏକକ କ'ଣ ଅଛି ନା ଦ୍ୱିତୀୟ ଏକକ ହେଉଛି ଆଧୁନିକ କବିତା, ନିର୍ବାସିତର ବିଳାପ, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ସାବରମତୀର ମହାମାନବର ଚରଣ ତଳେ, କମଳ ପ୍ରତି, ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ। ହେଲା, ଏଇ ଯେଉଁ ଆଧୁନିକ କବିତା, ଏଇଥିରେ ମଧ୍ୟ ସେମ୍ ପ୍ରୋସେସ୍, ପାଞ୍ଚଟି MCQ ପ୍ରଶ୍ନ ପଡ଼ିବ। ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ପାଞ୍ଚଟି MCQ ପ୍ରଶ୍ନ ମୂଲ୍ୟ 5 ମାର୍କ। ଚାରିଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଚାରିଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ତମେ ତିନିଟା ପ୍ରଶ୍ନର ଉତ୍ତର ଦେବ। ହେଲା, ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ତିନୋଟି ପ୍ରଶ୍ନ ମୂଲ୍ୟ ହେଉଛି 3 ନମ୍ବର। ଗୋଟିଏ ବାକ୍ୟରେ ଉତ୍ତର ଦେବ। ହେଲା, ଏଇ ଯେଉଁ ଚାରିଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତାକୁ ଉତ୍ତରକୁ ଗୋଟିଏ ବାକ୍ୟରେ ଲେଖିବ, ତିନିଟାର ଉତ୍ତର ଦେବ, 3 ନମ୍ବର। ତାପରେ ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତମେ ଦିଟା ପ୍ରଶ୍ନର ଉତ୍ତର ଦେବ। ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ଦୁଇଟି ପ୍ରଶ୍ନ ମୂଲ୍ୟ ହେଉଛି 4 ନମ୍ବର। ଏଇ ଯେଉଁ 2 ମାର୍କିଆ ପ୍ରଶ୍ନର ଉତ୍ତରକୁ ଦୁଇଟି ବାକ୍ୟରେ ଲେଖିବ। ତାପରେ ଦିଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଦିଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ତମେ ଗୋଟିଏ ପ୍ରଶ୍ନର ଉତ୍ତର ଦେବ। ହେଲା, 30ଟି ଶବ୍ଦ ମଧ୍ୟରେ 3 ନମ୍ବର। ସେମିତି ସେମ୍ ପ୍ରୋସେସ୍, ଦିଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ଦିଟା ଲଙ୍ଗ କୋଶ୍ଚିନ୍ ତମେ ଗୋଟିଏ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ, 5 ନମ୍ବର। ଲଙ୍ଗ କୋଶ୍ଚିନ୍ର ଉତ୍ତରକୁ 150ଟି ଶବ୍ଦ ମଧ୍ୟରେ ଲେଖିବ। ଓକେ, ଆଚ୍ଛା, ତାପରେ ସରିଲା ପରେ ଥାର୍ଡ ୟୁନିଟ୍, ତୃତୀୟ ଏକକ କ'ଣ ଅଛି ନା ପ୍ରବନ୍ଧ, ଆଧ୍ୟାତ୍ମିକ ଭିତ୍ତି, ସତ୍ୟମେବ ଜୟତେ ଏବଂ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ଛୋଟ ହିଁ ସୁନ୍ଦର। ଏହି ଏକକରୁ ପାଞ୍ଚଟି ସେମ୍ ପ୍ରୋସେସ୍, ପାଞ୍ଚଟି MCQ ପ୍ରଶ୍ନ ପଡ଼ିବ, 5 ନମ୍ବର। ଚାରିଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତମେ ତିନିଟା ପ୍ରଶ୍ନର ଉତ୍ତର ଦେବ, 3 ନମ୍ବର। ହେଲା, ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ତିନିଟି ପ୍ରଶ୍ନ ମୂଲ୍ୟ 3 ନମ୍ବର। ସେ ପ୍ରଶ୍ନର ଉତ୍ତରକୁ ଗୋଟିଏ ବାକ୍ୟରେ ଲେଖିବ। ତାପରେ ତିନୋଟି ସେମିତି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ତମେ ଦୁଇଟି ପ୍ରଶ୍ନର ଉତ୍ତର ଦେବ, ଦୁଇଟି ବାକ୍ୟରେ ଲେଖିବ। ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ଦୁଇଟି ପ୍ରଶ୍ନ ମୂଲ୍ୟ ହେଉଛି 4 ନମ୍ବର। ସେମିତି ଦିଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଦିଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ତମେ ଗୋଟିଏ ପ୍ରଶ୍ନର ଉତ୍ତର ଦେବ 30ଟି ଶବ୍ଦ ମଧ୍ୟରେ, 3 ନମ୍ବର। ଓକେ, ସେମିତି ସେମ୍ ପ୍ରୋସେସ୍ ପିଲାମାନେ ଦେଖ, ସେମିତି ଦିଟା ଆମର ଲଙ୍ଗ କୋଶ୍ଚିନ୍ ପଡ଼ିବ। ଓକେ, ଦୁଇଟି 5 ନମ୍ବର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏ ଉତ୍ତର 150ଟି ଶବ୍ଦ ମଧ୍ୟରେ ଦେବାକୁ ହେବ। ତାମାନେ ଦିଟା ଲଙ୍ଗ କୋଶ୍ଚିନ୍ରୁ ତମେ ଗୋଟିଏ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ 150ଟି ଶବ୍ଦ ମଧ୍ୟରେ, ଲଙ୍ଗ କୋଶ୍ଚିନ୍ ମୂଲ୍ୟ ହେଉଛି 5 ନମ୍ବର। ଓକେ, ଇଏ ସମୁଦାୟ ହେଇଗଲା 20 ନମ୍ବର। ଦେଖ ପିଲାମାନେ, ଚତୁର୍ଥ ଏକକ, ଫୋର୍ଥ ୟୁନିଟ୍, କ୍ଷୁଦ୍ର ଗଳ୍ପ ବିଭାଗ କ'ଣ ଅଛି ନା ପକ୍ଷାଘାତ, ମା ଆସିଲେଣି, ମେଡିକାଲ କଲେଜରେ ମେହେର ଜୟନ୍ତୀ, ବାଉଁଶରାଣୀ। ଏଇ ଯେଉଁ କ୍ଷୁଦ୍ର ଗଳ୍ପ ବିଭାଗରୁ ସେମ୍ ପ୍ରୋସେସ୍, ପାଞ୍ଚଟି MCQ ପ୍ରଶ୍ନ ପଡ଼ିବ, 5 ନମ୍ବର।
ତାପରେ ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତୁମେ ତିନୋଟି ପ୍ରଶ୍ନର ଉତ୍ତର ଦେବ, ଗୋଟିଏ ବାକ୍ୟର ଉତ୍ତରକୁ ଲେଖିବ, 3 ନମ୍ବର। ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତିନିଟାରୁ ତୁମେ ଦୁଇଟି ପ୍ରଶ୍ନର ଉତ୍ତର ଦେବ, ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ଦୁଇଟି ପ୍ରଶ୍ନ ମୂଲ୍ୟ ହେଉଛି 4 ନମ୍ବର। ସେମିତି ଦୁଇଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଦୁଇଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନରୁ ତମେ ଗୋଟିଏ ପ୍ରଶ୍ନର ଉତ୍ତର ଦେବ 30ଟି ଶବ୍ଦ ମଧ୍ୟରେ, 3 ନମ୍ବର। ତାପରେ ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ଗୋଟିଏ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ 150ଟି ଶବ୍ଦ ମଧ୍ୟରେ, 5 ନମ୍ବର। ବୁଝା ପଡ଼ିଲା? ଦେଖ ପିଲାମାନେ, ପଞ୍ଚମ ଏକକ କ'ଣ ଅଛି? Fifth unit. Fifth ୟୁନିଟ୍ରେ ତମର ଅଛି ବ୍ୟାକରଣ ବିଭାଗ, ଅଳଙ୍କାର, ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର, ଶ୍ଲେଷ ଅଳଙ୍କାର, ଉପମା ଅଳଙ୍କାର, ରୂପକ ଅଳଙ୍କାର, ବ୍ୟତିରେକ ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ବିଭାବନା ଅଳଙ୍କାର, ସନ୍ଧି, ଉପସର୍ଗ। ଦେଖ ପିଲାମାନେ, ଏହି ଏକକରୁ ତିନୋଟି ପ୍ରସଙ୍ଗ ଅଳଙ୍କାର, ସନ୍ଧି ଓ ଉପସର୍ଗରୁ 15ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସେଥିରୁ 10ଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟ ବା ଶବ୍ଦରେ ଦେବାକୁ ହେବ। ଏହାର ମୂଲ୍ୟ ହେଉଛି 10 ନମ୍ବର। ହେଲା, ତିନୋଟି ପ୍ରସଙ୍ଗ ଅଳଙ୍କାରରୁ ପଡ଼ିବ, ସନ୍ଧି ଓ ଉପସର୍ଗରୁ 15ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ତମେ କ'ଣ କରିବ? 10ଟି ପ୍ରଶ୍ନର ଉତ୍ତର ଦେବ। ସେ ଯେଉଁ ଉତ୍ତରକୁ ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଦେବାକୁ ହେବ। ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ 10ଟି ପ୍ରଶ୍ନ ମୂଲ୍ୟ 10 ମାର୍କ। ତାପରେ ଅଳଙ୍କାରର ସଂଜ୍ଞା, ସ୍ୱରୂପ, ଲକ୍ଷଣ ଓ ଉଦାହରଣ ନିର୍ଦ୍ଦେଶ କରିବା ପାଇଁ ତିନି ଗୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ। ସେଥିରୁ ଦୁଇଟାର ଉତ୍ତର ଦେବାକୁ ହେବ, ଯାହାର ମୂଲ୍ୟ ହେଉଛି 10 ନମ୍ବର। ଗୋଟିଏ ମାନେ ଲଙ୍ଗ କୋଶ୍ଚିନ୍ ପଡ଼ିବ। ଅଳଙ୍କାରର ସଂଜ୍ଞା, ସ୍ୱରୂପ, ଲକ୍ଷଣ ଓ ଉଦାହରଣ ନିର୍ଦ୍ଦେଶ କରିବା ପାଇଁ ତିନିଟା ଲଙ୍ଗ କୋଶ୍ଚିନ୍ ପଡ଼ିବ। ସେଥିରୁ ତମେ ଦୁଇଟା ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ। ଗୋଟିଏ ଲଙ୍ଗ କୋଶ୍ଚିନ୍ ମୂଲ୍ୟ 5 ମାର୍କ ହେଲେ ଦୁଇଟି ଲଙ୍ଗ କୋଶ୍ଚିନ୍ ମୂଲ୍ୟ ହେଉଛି 10 ନମ୍ବର। ଇଏ ହେଉଛି ମାନେ ବ୍ୟାକରଣ ବିଭାଗରୁ 20 ନମ୍ବର। ସମୁଦାୟ ହେଇଗଲା ତମର କେତେ? ସମୁଦାୟ ତମର ପିଲାମାନେ ହେଇଗଲା 100 ନମ୍ବର। ଇଏ ଥିଲା ପିଲାମାନେ ସିଲାବସ୍। ଆଉ ଥରେ ତମେ ପିଲାମାନେ ସ୍କ୍ରିନସଟ୍ ମାରି ରଖିଦିଅ। ମୁଁ ଟିକେ ସ୍କ୍ରଲ୍ କରିଦେଉଛି, ତମେ ଏଗୁଡ଼ା ଗୋଟେ ସ୍କ୍ରିନସଟ୍ ମାରି ରଖିଦିଅ। ଓକେ, ସ୍କ୍ରିନସଟ୍ ମାରି ରଖିଦିଅ। ଭିଡ଼ିଓକୁ ଗୋଟେ ଲାଇକ୍ କର। ଯଦି ନୂଆ କରି ଯେଉଁ ପିଲାମାନେ CHSE learning ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର ହେଉଛି 6371261213। ଓକେ, ସେକେଣ୍ଡ ଲେଖି ମେସେଜ କଲେ ମୁଁ ତୁମ ସେକେଣ୍ଡ ଗ୍ରୁପରେ ଆଡ଼୍ କରିଦେବି। ଦେଖ ପିଲାମାନେ, ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ନୋଟ୍ସର ଭିଡ଼ିଓ ଅପଲୋଡ଼ କରାଯିବ। ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ, ସୁନ୍ଦର ସୁନ୍ଦର ହିଷ୍ଟ୍ରି, ପଲିଟିକାଲ ସାଇନ୍ସର ସୁନ୍ଦର ସୁନ୍ଦର ନୋଟ୍ସର ଭିଡ଼ିଓ ଅପଲୋଡ଼ ଅଛି, ଦେଖନ୍ତୁ। ଓକେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗ୍ରୁପରେ ଆଡ଼୍ ହୋଇଯାଆନ୍ତୁ। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଚ୍ୟାନେଲ।